ବିଜୁ ମହିଳା ଜନତା ଦଳ ତରଫରୁ ସମାଜସେବା ଓ ଶାଢ଼ୀ ବଣ୍ଟନ। ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନିର୍ଦ୍ଦେଶକ୍ରମେ ଧର୍ମଶାଳା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ବିଶ୍ୱବନ୍ଦନା ଜେନାଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପନ୍ତୁରୀ ଗ୍ରାମରେ ବିଭିନ୍ନ ସମାଜସେବା ସହିତ ଶାଢ଼ୀ ବଣ୍ଟନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ, କରୋନାର କରାଳ ଚିତ୍ରକୁ ଆଖି ଆଗରେ ରଖି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ସମୟରେ କିଛି ନୂତନ କରିବାର ଲକ୍ଷ୍ୟ ଥିଲା, ଯେଉଁଥିରେ ସମାଜସେବା, ଶ୍ରମଦାନ ଓ ରକ୍ତଦାନ ପରି ମହତ କାର୍ଯ୍ୟ କରିବାର ଧାର୍ଯ୍ୟ କରାଯାଇଥିଲା, ଯାହାର ପ୍ରତିଫଳନ ରୂପକ ଆଜି ପନ୍ତରୀ ଗ୍ରାମରେ ଦେଖାଯାଇଥିଲା ଏପରି ମହାନ କାର୍ଯ୍ୟ। ଉପସ୍ଥିତ ଥିଲେ ଉପଜିଲ୍ଲା ସଭାନେତ୍ରୀ ମିନତୀ ପଣ୍ଡା, ଜିଲ୍ଲା ସଭ୍ୟା କଲ୍ୟାଣୀ ମହାରଣା, ନିର୍ବାଚନ ମଣ୍ଡଳୀ ସଭାନେତ୍ରୀ ରେଣୁବାଳା ଶତପଥୀ, ଜୋନ୍ ସଂଯୋଜିକା ପ୍ରଭାତୀ ସାହୁ ଓ ବିଜୁ ମହିଳା ଜନତା ଦଳର ଶତାଧିକ କର୍ମୀମାନେ। ଧର୍ମଶାଳାରୁ ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମ୍ୟାଡ଼ାମ, ଟିକେ ପରିଚୟଟା ଦେବେ।
ବିଶ୍ୱବନ୍ଦନା ଜେନା, ବ୍ଲକ ସଭାନେତ୍ରୀ, ଧର୍ମଶାଳା।
ଆଚ୍ଛା, ଆଜିର ଯୋଉ ସମାଗମ ଚାଲିଛି, ଆର ମହତ ଉଦ୍ଦେଶ୍ୟ କ'ଣ?
ଆମର ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ, ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ସମାଜ ସେବା, ଶ୍ରମଦାନ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମର ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ସମାଜ ସେବା କରିବାକୁ ଗଡ଼ମଧୁପୁର ପନ୍ତୁରୀ ଗ୍ରାମ ପଞ୍ଚାୟତରେ ଆସିଛୁ। ସମାଜ ସେବା ମାଧ୍ୟମରେ ଆମେ କିଛି ଶାଢ଼ୀ ବଣ୍ଟନ କରୁଛୁ ମହିଳାମାନଙ୍କୁ।
ପରିଚୟଟା ଦେବେ।
ଶତପଥୀ, ନିର୍ବାଚନ ମଣ୍ଡଳୀ ସଭାପତି।
ଆଜି ଆମେ ଦେଖୁଛୁ ଏଠି ଶାଢ଼ୀ ବଣ୍ଟନ ହେଉଛି, ସମାଜ ସେବା ହେଉଛି, ଏମିତି କିଛି ମହତ କାର୍ଯ୍ୟ ହେଉଛି। ଆର ମୁଖ୍ୟ ଶୀର୍ଷକ କାହାକୁ ଦେବେ?
ଶୀର୍ଷକ ହେଲା ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ।
ଆଚ୍ଛା, ଆପଣଙ୍କର ମହିଳା ଜନତା ଦଳ ତରଫରୁ ଖାଲି ଶାଢ଼ୀ ବଣ୍ଟନ ଛଡ଼ା ଅଲଗା କ'ଣ କ'ଣ ଚାଲିଛି?
ସଫେଇ କାମ ଆଉ ପ୍ରତି ଗ୍ରାମରେ ପହଞ୍ଚିକି ଆମେ ତାଙ୍କୁ ସେବା ଯୋଗାଉଛୁ। ଆଜି ଗଡ଼ମଧୁପୁର ପଞ୍ଚାୟତରେ ପହଞ୍ଚି ଗ୍ରାମରେ ଶାଢ଼ୀ ବଣ୍ଟନ କଲୁ। ତା ସହିତ ଆମେ ସ୍କୁଲ ସଫେଇ କାର୍ଯ୍ୟକ୍ରମ।
ପରିଚୟଟା ଦେବେ।
ସରପଞ୍ଚ ଦେବେ, ସେ କହିପାରିବେନି।
ଆଜି ଏ ଯୋଉ ଶାଢ଼ୀ ବଣ୍ଟନ ହେଉଛି, ତାର ଉଦ୍ଦେଶ୍ୟ କ'ଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରାଟି ଆରମ୍ଭ କରିଛନ୍ତି।
ଟିକେ ପରିଚୟଟା ଦେବେ।
ମୋ ନାଁ ମମତା ଦନ୍ତପାଲ, ମୁଁ ରାଜ୍ୟ ସାଧାରଣ ସମ୍ପାଦିକା।
ଆଚ୍ଛା, ଆଜି ଯୋଉ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ସମାଜ ସେବା ହେଉଛି, ଆର କ'ଣ ପାଇଁ ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ସେଇ ମାଆମାନଙ୍କୁ ସମ୍ମାନ ଦେବା ପାଇଁ ଆମ ଧର୍ମଶାଳାର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ କହିଛନ୍ତି ଯେ ଯାଇକି ଆମର ଯେଉଁ ଅକ୍ଟୋବର 2ରୁ ଆରମ୍ଭ ହେଇଛି ପଦଯାତ୍ରା, ସେଇଟା ଏ ବର୍ଷ ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର କିଛି ଶ୍ରମଦାନ ଆଉ ଲୋକଙ୍କର ସେବା।